ଶୁକ୍ରବାର ଦିନ ଶିକ୍ଷା ସମ୍ବନ୍ଧୀୟ ଏକ ଆଲୋଚନା ଚକ୍ର କପ୍ତିପଦା ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଆରସିସି ବଳରାମ ବେହେରା ଓ ମୁଖ୍ୟ ବକ୍ତା ଭାବେ ବନମାଳୀ ଆରୁଖ ଯୋଗ ଦେଇଥିବା ବେଳେ ପ୍ରକଳ୍ପ ପରିଚାଳକ ଶିବରାମ ଦାସ ସଭାପତି ଭାବେ କାର୍ଯ୍ୟ ପରିଚାଳନା କରିଥିଲେ। ଏହି ଅବସରରେ କପ୍ତିପଦା ଅଞ୍ଚଳରେ ଗୁଣାତ୍ମକ ଶିକ୍ଷାର ପ୍ରଚାର ପ୍ରସାର କରିବା ସହିତ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀମାନେ କେମିତି ସବୁଦିନ ଉପସ୍ଥିତ ରହିବେ, ତାହା ସମସ୍ତଙ୍କର ଦାୟିତ୍ୱ ବୋଲି ସେ ପ୍ରକାଶ କରିଥିଲେ। ଏଥିରେ ବିଭିନ୍ନ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ଏବଂ ସଦସ୍ୟମାନେ ଯୋଗ ଦେଇଥିଲେ।